ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ଯେହେତୁ ଆମ ଗ୍ରାମର ଗାଁର ଆମ ବଡ଼ ବୋଉ ଜଣେ ଚାଲି ଯାଇଛନ୍ତି, ଆଜି ତାଙ୍କର ଦଶ କ୍ରିୟା କାମ ଚାଲିଛି। ଆଉ କମ୍ସେ କମ୍ ଏଠି ଆମର ଶୁଦ୍ଧିକ୍ରିୟାରେ ଯୋଗ ଦେବେ ଜଇଁମାନେ ହେଲେ କମ୍ସେ କମ୍ 12 ଜଣ ଜଇଁ। ତାପରେ ଆଉ ତାଙ୍କ ଛୋଟ ପିଲାପିଲି ସବୁ ଅଛନ୍ତି। କମ୍ସେ କମ୍ 150 ଲୋକ ଆଜି ଶୁଦ୍ଧିକ୍ରିୟାରେ ଯୋଗ ଦେବେ। ଚାଲନ୍ତୁ ଦେଖିବା। ଯେହେତୁ ଅଧିକା ପିଲା, ଆଉ ପାଣି ପାଉଚି ବି ଯାଉଛି ତାଙ୍କ ସହିତ। ଆଉ କମ୍ସେ କମ୍ 150 ଲୋକ ଶୁଦ୍ଧିକ୍ରିୟାରେ ଯୋଗ ଦେବେ, ଛୋଟ ବଡ଼ କି 150 ଲୋକ। ଆଉ ବର୍ତ୍ତମାନ ବାହାରିଲେଣି ସବୁ। ଆଉ ଲିପୁ, ତମ ଆଇଟା ଯେଉଁ ଚାଲି ଯାଇଛନ୍ତି, ଆଉ କେତେ ଖୁସି ଅଛ କେତେ? କୁହନ୍ତୁ ଲିପୁ, ତମ ଆଈ ଯେହେତୁ ଚାଲି ଯାଇଛନ୍ତି, ତମେ କେତେ ଖୁସି ଅଛ କେତେ? କ'ଣ ବର୍ତ୍ତମାନ ବାହାରିଲେ ଦଶତୁଠକୁ। ଆଉ ଆମର ବଡ଼ ବୋଉ ଜଣେ ଗାଁରେ ମରିଯାଇଥିଲେ, ସେ ବର୍ତ୍ତମାନ ବାହାରିଛନ୍ତି ଦଶତୁଠକୁ। ଆଜି ଦଶ କ୍ରିୟା। ବର୍ତ୍ତମାନ 2 ବର୍ଷ ପରେ ଆଇଛନ୍ତି, ତାଙ୍କ ବଡ଼ ବୋଉ ଚାଲି ଯାଇଛନ୍ତି, ଯେହେତୁ ଆସିଛନ୍ତି 2 ବର୍ଷ ପରେ। ସେ 2 ବର୍ଷରେ 2 ବର୍ଷ ହେଲାଣି ଥିଲେ କେଉଁଠି, ଆନ୍ଧ୍ର ବା କର୍ଣ୍ଣାଟକରେ ଥିଲେ। ସେ ଆସୁଛନ୍ତି, ଆଜି ଆସିଲେ, ଫ୍ଲାଇଟ୍ ଲ୍ୟାଣ୍ଡ କଲେ ତାଙ୍କର ଅର୍ଖୋଦର ପଡ଼ିଆରେ। ଆଉ ଆଡ଼ୁରେ ଅନା ମଉସା, ହଁ, ଏ ବର୍ତ୍ତମାନ ଆସୁଛନ୍ତି।
ହଁ, କିଛି ଅସୁବିଧା ନାହିଁ, ନଈ ଯାଇପାରିବେନି ସେ।
ଛୋଟ ପିଲା ମାନେ କମ୍ସେ କମ୍ 20,000 ସ୍କୋୟାର ଫୁଟରେ ସବୁ ଧୋଇ ଧୋଇ ସଫା କଲାଣି। ଆଉ ଇଏ ଆମର ଇଏ
ସୁଟିଂ ଚାଲିଛି, ଆଉ ସବୁ ସୁଟିଂ ଚାଲିଛି ଖାଲି। ଆଉ ଏତେ କଥା କଲୁ, ତଥାପି ତୋର ସଇଲାନି, ପୁଣି ଆଉ ଦେଖାଉଛୁ।
ବୁଦ୍ଧି କ'ଣ କହୁନାହାନ୍ତି? ବର୍ତ୍ତମାନ ମୁନି ଏଇ ଯେଉଁ ମୀନା ଅଛି କେସିୟର ଆକାଉଣ୍ଟରେ, ସିଏ ବର୍ତ୍ତମାନ ସାପ ସାମ୍ପ ହାମ୍ପ ଧରି ବୁଲି ବାହାରିଲେଣି। ଆଉ ସେ ବର୍ତ୍ତମାନ ଇଏ ହେଉଛି ତାଙ୍କର ସାନ ମଝିଆ ଝିଅ। ଯେହେତୁ ସବୁ ଦଶ ଗଲା ପରେ ଆମର ଗୋବର ପାଣିରେ ଏଇଟା କ୍ଲିନିଂ ହୁଏ, ସଫା ହୁଏ। ଆଉ ଆମର ଯାହା ଜଣେ ହେବ, ସେ ଗୋବର ପାଣିରେ ସଫା କରୁଛନ୍ତି। ତଥାପି ସବୁ ଗୋବର ପାଣି ପଡ଼ିଗଲାଣି। ସାହୁ, ଆଜି ଯେଉଁ ଜଣେ ଚାଲିଯାଇଛନ୍ତି, ତାଙ୍କ ସେ ତୁମର କ'ଣ ହେବେ? ଠାକୁମା। ଆଉ ତମେ କେତେ ଖୁସି ଅଛ? ବହୁତ ଖୁସି ଅଛ। ହଁ, ଆଜି କେଉଁଠି ଯାଉଛ? କେଉଁଠି ନଈ କାହିଁ ଯାଉଛ? ହଁ, ଗାଧୋଇବା ପାଇଁ। କିଏ ରହି ଗାଧେଇବ? ହଉ। ବର୍ତ୍ତମାନ ଇଏ ସବୁ ବାହାରିକି ଅଛନ୍ତି ଆଉ ନଈ ତୁଠକୁ ଯିବେ, ଶୁଦ୍ଧିକ୍ରିୟା ହେବ। ଆଉ କେତେ ଖୁସି ଅଛ କେତେ? ହଁ, ବସିଛୁ। ଆଉ କ'ଣ ମାନେ ଏଇନା କେଉଁଠି ଯିବ? କେଉଁଠି ନଈ କାହିଁକି ଯିବ? ଶୁଦ୍ଧି ଯିବ। ଯାଉ ସବୁ ମାନେ ନଈରୁ ଆସିକି ଶୁଦ୍ଧି ହେଇକି ଆସିକି ମଙ୍ଗଳ କାମରେ ବସିଲେଣି। ଆଉ ପୂଜା ପାଠ ବି ଆରମ୍ଭ ହେଲାଣି। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ କର୍ମ ଉପରେ ସବୁ ବସିଲେଣି ପିଲାମାନେ, କର୍ମ ଉପରେ। ଆଉ ଆଜି ଯେହେତୁ ଦଶକ୍ରିୟା କାମ ଚାଲିଛି, ପୂଜା ପାଠ ଚାଲିଛି, ନନାମାନେ ପୂଜା କରୁଛନ୍ତି।
ତୋର ସାଡ଼େ କାମ।
ବର୍ତ୍ତମାନ ଦହି, ଚୁଡ଼ା, ମୁଢ଼ି ବର୍ତ୍ତମାନ ଯାଉଛି।
ସେଇଠି ଆଉ ବହୁତ
ଯାଉ, ଆମର କର୍ମ କାମ ସରିଗଲା। ବର୍ତ୍ତମାନ ଆମର ଖାଇବା ପାଇଁ ବ୍ୟବସ୍ଥା ହେଉଛି। କଦଳୀ ଅଛି, ନଡ଼ିଆ କୋରା ଚାଲିଛି, ଦହି ଆସିଛି, ଆଉ ରାଇ, କଞ୍ଚା ଲଙ୍କା ତେନ୍ତୁଳି ରାଇ ହେଉଛି, ମୁଢ଼ି, ଚୁଡ଼ା। ଆମର ଜଇଁ ପୁଅମାନେ ସବୁ ଆସି ହେଲ୍ପ କରୁଛନ୍ତି। ଆଉ ରସୁଣ, କଞ୍ଚା ଲଙ୍କା ଛେଚୁଛନ୍ତି।